ବାପ ମା ମାନେ ତା ଦୁଆରେ ଯାଇକରି ପରିବା, ମିଠା ପତ୍ର, ଲୁଗାପଟା ଧରିକିରି ପହଞ୍ଚିବେ। ସେଇଠି ଗାଁ ମୁଣ୍ଡରୁ ଝିଅ ଘର ଗାଁର ଯେତେ ବୁଢା ବୁଢୀ ସମସ୍ତେ ହିସାବରେ କଣ ସମୁଦି ସମୁଦୁଣୀ ପ୍ରାୟ ହେବେ। ଗାଁ ମୁଣ୍ଡରୁ ଦେଖିଦେବେ, କହିବେ, ଯାହା ହଉ ସମନ୍ଦି ସମନ୍ଦୁଣୀ, ତମେ ଆମ ଘରକୁ ଗୋଟେ, ଆମ ଗାଁକୁ ଗୋଟେ ଝିଅ ପଠେଇ ନଚେ, ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ। ତେଣୁକରି ଆପଣ ସେଇଠି ଜାଣିବେ ମୋ ଝିଅ କେତେ ଭଲ, କେତେ ମନ୍ଦ। ପରବର୍ତ୍ତୀ ସମୟରେ ଭାର୍ଯ୍ୟାକୁ ଚିହ୍ନିବୁ ବୁଢା ବୟସେ। ଧର୍ମପତ୍ନୀକି ଆମେ କେତେବେଳେ ବାପା ମାନେ ଚିହ୍ନିବା? ମୁଁ ଯେତେବେଳେ ଘରୁ ଆସିକିରି ବାହାରକୁ ଯାଏ, ଆମ ପୁଅ କଣ, ଧର୍ମପତ୍ନୀ କଣ କହିବେ, ଅମୁକ ଜିନିଷ ଆଣିବ, ସମୁକ ଜିନିଷ ଆଣିବ। ସେ ଜାଣିଛ ସାଲେପୁର ସାଡୁ ଆଣିବ କଣ, ରସଗୋଲା ଆଣିବ, କେନ୍ଦ୍ରାପଡାରୁ ରସାବଳି ଆଣିବ, ଅମୁକ ଜାଗାରୁ ସମୁକ ଆଣିବ, ସବୁ ବରାଦ କରିଦେବେ। ମୁଁ କହିବି ସେଇ ଧର୍ମପତ୍ନୀ ଶେଷ ସମୟରେ ବିଚାର କରିବ କଣ, ଭାର୍ଯ୍ୟାକୁ ଚିହ୍ନିବ ବୁଢା ବୟସେ। ଯେତେବେଳେ ଆମର ବୁଢା ବୟସ ଆସିବ, ଆମେ ଶଯ୍ୟାରେ ପଡିଯିବା, ଏକ ଦୁଇ କରୁଥିବା, ସେଇ ଧର୍ମପତ୍ନୀ ସେତେବେଳକୁ ଅବଶ୍ୟ ବୁଢୀ ହେଇଯିବାଣି। ଆମ ଲୁଗାପଟା, ଶଯ୍ୟାର ବସ୍ତ୍ର ସବୁ ଧୁଆ ଧୋଇ କରିବାକୁ ପୋଖରୀ ତୁଠକୁ ନଉଥିବେ। ମାସେ ଧୋଇବେ, 2 ମାସ ଧୋଇବେ, 5 ମାସ ଧୋଇବେ, 6 ମାସ ଧୋଇବେ, ଏଇ ବୁଢାଙ୍କର ଏକ ଦୁଇ ଧୁଆ ଧୋଇ କରିବେ। ଶେଷରେ ପୋଖରୀ ତୁଠରେ ନାନୀ ମାନେ ପଚାରିବେ, ବୁଢାଙ୍କ ପରିସ୍ଥିତି କଣ? ନା 7 ମାସ ହେଲା ବୁଢା ପଡିଗଲେଣି, ଯୋଉ ଦହଗଞ୍ଜ କଲେଣି, ବୁଢା ଚାଲି ଯାଆନ୍ତାନି ଆମର। ହରି ବୋଲ। ଶାସ୍ତ୍ରକାର କଣ କହିଲେ? କହିଲେ, ଯେଉଁ ରୂପ ତୋର ନ ଦେଖି ଘଡ଼ିଏ, ସ୍ତ୍ରୀ ପିଲା ମା ବାଇଲୋ, ସ୍ତ୍ରୀ ପିଲା ମା ବାଇଲୋ,
ସ୍ତ୍ରୀ ପିଲା ମା ବାଇ।
ମୁହଁରେ ତୁ ଦେଇଛୁ କେତେ କ୍ଷୀର ସର ଖୁଆ ଦହିରେ, କ୍ଷୀର ସର
ଖୁଆ ଦହିରେ, କ୍ଷୀର ସର ଖୁଆ ଦହିରେ, କ୍ଷୀର ସର ଖୁଆ ଦହି।
କେଡ଼େ ନିର୍ଦୟ, କେଡ଼େ ନିର୍ମମ,
କେଡ଼େ ନିର୍ଦୟ, କେଡ଼େ ନିର୍ମମ,
ଶୋଇବେ କବାଟ କିଳିଲୋ,
ବେଦ କହେ।